ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଦେଖିବାକୁ ମିଳିଛି ଛତୁଆ ଦୁର୍ନୀତି, ତଦନ୍ତ ଦାବି। ତୁରେକେଲା ବ୍ଲକ ଚାଉଳସୁକ ଗାଁରୁ ଅଭିଯୋଗ କରିଛନ୍ତି ବୈଦେଇ ମହାନନ୍ଦ ନାମକ ଜଣେ ଏସ୍ଏଚ୍ଜି ମହିଳା। ସେ କହିଛନ୍ତି, ଝରଣୀ ଗାଁର ଅଗ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଥିବା ଛତୁଆ ଅତି ନିମ୍ନମାନର। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି 6 ମାସରୁ 3 ବର୍ଷ ଛୋଟ ଛୁଆମାନଙ୍କୁ ପୁଷ୍ଟିସାର ଅଭାବ ନ ହେବା ପାଇଁ ଏବଂ ଗର୍ଭବତୀ ମାଆମାନଙ୍କ ପାଇଁ ଛତୁଆ ବଣ୍ଟନ କରୁଛନ୍ତି। ହେଲେ ଛତୁଆ ତିଆରି କରୁଥିବା ସଂସ୍ଥା ଏତେ ନିମ୍ନମାନର କରୁଛନ୍ତି ଯେ ତାହା ଖାଇଲେ ପୁଷ୍ଟିସାର ପାଇବେ କ'ଣ, ରୋଗରେ ପଡ଼ିବେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତୁରେକେଲା ବ୍ଲକରେ ଆଉ କେତେ ଛତୁଆ ସଂସ୍ଥା ଥିବ, ଏଥିପ୍ରତି ବଲାଙ୍ଗୀର ଜିଲ୍ଲାପାଳ ହସ୍ତକ୍ଷେପ କରି ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ଛତୁଆ ଖାଦ୍ୟ ଭଲ ଦିଆଯିବାନି, ପୁରା କୁଣା ତସୁକେ ଦିଆଯାଉଛି। ଆଉ ସେଟା ମା କି ଛୁଆ ବି ନି ଖାଇ ହେବାର୍, ସେଟା ଗାଈ ଗୋରୁକେ ଦିଆଯାଉଛି ସେ ଖାଦ୍ୟ।
ଆର୍ ଅଙ୍ଗନବାଡ଼ି ମାନେ ବୋଲୁଛନ୍ କି ନି, ଛୁଆ ପିଲାକେ ଯତ୍ନ କରି ରଖ। ଏନ୍ତା ଯତ୍ନ କରି ରଖିଲେ, ଏନ୍ତାଟା ଖୁଆଲେ ଛୁଆମାନେ କାଣା ଯତ୍ନତି ରହିବେ କି ମରିଯିବେ?
ବୋଲେ ନି ସରକାର ନି ପଚକର ଦଉନ ଆର୍ ଏନ୍ତା ଖାଦ୍ୟ ନି ଦଉନ ଆମକୁ। ଦଉଛନ୍ ତ ସଫାଟା ଦଉନ, ନି ତ ନି ଦଉନ। ଆର୍ ସପ୍ଲାଇ ଟିକେ କରୁନ। ଆର୍ ଏନ୍ତାଟା ନି ଦଉନ, ଆମେ ରଖିକରି କାଁ ଲାଭ ଏଇଟା, ଖାଇକରି କାଁ ଲାଭ ଏଇଟା?
Bureau report, Odisha mobile TV. ଡାବୁଗାଁରେ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ଗତ ରବିବାର ଦିନ ଡାବୁଗାଁ ବ୍ଲକର ବୈଠକ ଗୃହରେ ଓୟୁଜେ ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସାମ୍ବାଦିକମାନଙ୍କ ପ୍ରତି ବିଭିନ୍ନ ସମସ୍ୟା ଏବଂ ଏହାର କିଭଳି ସମାଧାନ କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା। ତେବେ ଏହି ବୈଠକରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ଥିଲେ। ଏହି ବୈଠକ ଓୟୁଜେ ସାମ୍ବାଦିକ ସଂଘର ସଭାପତି ସୁଶାନ୍ତ କୁମାର ବେହେରା ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଉପସ୍ଥିତ ଥିଲେ ସଂଘର ଉପଦେଷ୍ଟା ଜଗନ୍ନାଥ ମହାପାତ୍ର, ସଭାପତି ସୁଶାନ୍ତ କୁମାର ବେହେରା, ସମ୍ପାଦକ ବୁଲୁ ପାଢ଼ୀ, ଉପସଭାପତି ବିକେ ସାହୁ ଏବଂ ପ୍ରାୟ ନବରଙ୍ଗପୁର ଜିଲ୍ଲାର 50 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, Odisha mobile TV. ଭଦ୍ରକରେ ପୁଣି ମାତିଲେ କୋଇଲା ମାଫିଆ, ତଦନ୍ତ ଦାବି। ଭଦ୍ରକରେ ପୁଣି ମାତିଛନ୍ତି କୋଇଲା ମାଫିଆ। ଧାମରାରୁ ଆସୁଥିବା ଚୋରା କୋଇଲା ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ସମୟରେ କୋଇଲା ମାଫିଆ ଓ ପୋଲିସ ମଧ୍ୟରେ ବିଭିନ୍ନ ସମୟରେ ଛକାପଞ୍ଝା ଲାଗି ରହିଛି। ଏଭଳି ଘଟଣା ପୁଣି ଦେଖିବାକୁ ମିଳିଛି ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ଏରଡ଼ା ଗ୍ରାମରେ। ତେବେ ଗତକାଲି ଭୋର ସମୟରୁ ଏରଡ଼ା ଦେଇ ଚୋରା ଚାଲାଣ ହେଉଥିବା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାକୁ ସାବରଙ୍ଗ ଫାଣ୍ଡିର 4 ଜଣ କନେଷ୍ଟବଳ ଉଦ୍ୟମ କରୁଥିବା ସମୟରେ କୋଇଲା ମାଫିଆଙ୍କର ଗାଡ଼ି ମାଡ଼ି ଯାଇଥିଲା ଜଣେ କନେଷ୍ଟବଳଙ୍କ ଉପରୁ। ଏହି ଘଟଣାରେ କନେଷ୍ଟବଳଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଭଦ୍ରକ ଓ ପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ପୋଲିସ କର୍ମଚାରୀମାନେ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ କୋଇଲା ବୋଝେଇ ଗାଡ଼ି ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ମଧ୍ୟ ଫେରାର ଥିବା ସୂଚନା ମିଳିଛି। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଭଦ୍ରକରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସାମ୍ବାଦିକଙ୍କୁ ହେଉଥିବା ଆକ୍ରମଣକୁ ନିନ୍ଦା କରି ଆଜି ଭଦ୍ରକରେ କାର୍ଯ୍ୟରତ ସାମ୍ବାଦିକମାନେ ଏକଜୁଟ ହୋଇ ପାଟକୁରା, ସମ୍ବଲପୁର ଏବଂ ରାଜ୍ୟର ଅନେକ ଜାଗାରେ ହେଉଥିବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ। ସାମ୍ବାଦିକମାନଙ୍କୁ ସୁରକ୍ଷା, ପେନ୍ସନ୍ ଓ ବୀମାଭୁକ୍ତ କରାଇବା ଆଦି ଦାବି ସମ୍ବଳିତ ଏକ ଲିଖିତ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ପ୍ରଦାନ କରିଥିଲେ। Bureau report, Odisha mobile TV. ଦେବଗଡ଼ର ଅଗ୍ନିକାଣ୍ଡ ବିପନ୍ନଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ଦେବଗଡ଼ ଜିଲ୍ଲା କଂଗ୍ରେସ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଗ୍ରାମଠାରେ ଗତ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ 5 ବଖରା ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ତେବେ ଗତ 21 ତାରିଖ ଦିନ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଦେବଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ହେମନ୍ତ କୁମାର ସାହୁ, ଦେବଗଡ଼ ନଗର କଂଗ୍ରେସ ସଭାପତି ଅନୁଜ କୁମାର ପ୍ରଧାନ, ବରିଷ୍ଠ ଆଇନଜୀବୀ ତାପସ କୁମାର ମହାପାତ୍ର, ରିଆମାଳ ବ୍ଲକ 1 କାର୍ଯ୍ୟକାରୀ ସଭାପତି ସୁଶୀଲ କୁମାର ସାହୁ, ଦେବଗଡ଼ ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ବିକାଶ କୁମାର ଖଡ଼ିରତ୍ନ, ବରିଷ୍ଠ କଂଗ୍ରେସ ନେତା ଧରଣୀଧର ଗଡ଼ନାୟକ, ସୁଶୀଲ କୁମାର ନାୟକ, ଦୀପୁ କୁମାର ଦାସ, ସୁରେନ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ଦଳବେହେରା, ଜୟକୃଷ୍ଣ ପ୍ରଧାନ, ଚୈତନ୍ୟ ପ୍ରଧାନ, ବିପିନ ବିହାରୀ ଗଡ଼ନାୟକ, ପିଙ୍କୁ ଦଳବେହେରା ଉପସ୍ଥିତ ରହି ଗୃହଗୁଡ଼ିକୁ ଅନୁଧ୍ୟାନ କରି ଗୃହ ବାସିନ୍ଦାମାନଙ୍କର ଦୁର୍ଦ୍ଦଶାରେ ବ୍ୟତିବ୍ୟସ୍ତ ହୋଇ ସେମାନଙ୍କୁ ଶାଢ଼ୀ, ଲୁଙ୍ଗି, ଗାମୁଛା, ଛୁଆମାନଙ୍କୁ ଡ୍ରେସ୍ ଓ ବାସନକୁସନ ଇତ୍ୟାଦି ପ୍ରଦାନ କରିଛନ୍ତି। ଏବଂ ଅନୁଧ୍ୟାନରୁ ଜଣାଯାଏ ଯେ ସେମାନଙ୍କର ସମ୍ପୂର୍ଣ୍ଣ ଜିନିଷପତ୍ର ସହ ଗୃହଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହୋଇଯାଇଛି ଏବଂ ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ସାମାନ୍ୟ ସ୍ଥାନ ନାହିଁ। ଏବଂ ପରିତାପର ବିଷୟ ଯେ ବ୍ଲକ କିମ୍ବା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡିଏ ମଧ୍ୟ ସାହାଯ୍ୟ କରାଯାଇ ନାହିଁ। ଏଣୁ ଜିଲ୍ଲା କଂଗ୍ରେସ ଦାବି କରୁଛି କି ଅତିଶୀଘ୍ର ଉକ୍ତ ଦୁଃଖୀ ପରିବାରମାନଙ୍କୁ ଗୃହ ତିଆରି ଓ ସାଧାରଣ ଭାବରେ ଜୀବନଯାପନ ପାଇଁ ଅତି କମ୍ରେ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଉ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ନରକଙ୍କାଳ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରୁ ଏକ ନାଳରୁ ନରକଙ୍କାଳ ଉଦ୍ଧାର କରାଯାଇଛି। କଙ୍କାଳକୁ ଉଦ୍ଧାର କରିଛି ଆଦର୍ଶ ଥାନା ପୋଲିସ। ସୂଚନାଯୋଗ୍ୟ ଯେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରୁ ଏକ ନାଳରେ ନରକଙ୍କାଳ ପଡ଼ିଥିବାର ସାଧାରଣ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଙ୍କାଳକୁ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏଫ୍ଏମ୍ଟି ପରେ ସ୍ପଷ୍ଟ ହେବ ତାହା ପୁରୁଷ ନା ମହିଳାଙ୍କର କଙ୍କାଳ। ତେବେ କିଏ ଏବଂ କାହିଁକି ଏହାକୁ ଏଠାରେ ଫିଙ୍ଗିଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ତଦନ୍ତ ପରେ ତାହା କାହାର କଙ୍କାଳ ଜଣାପଡ଼ିବ। Bureau report, Odisha mobile TV. ବଲାଙ୍ଗୀରରେ ଶ୍ରାବଣ ମାସରେ ମହାଦେବଙ୍କ ମନ୍ଦିରରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ହର ହର ମହାଦେବ ନାମରେ କମ୍ପିଲା ସମରା ଧବଳେଶ୍ୱର ମନ୍ଦିର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ସମରା ଗ୍ରାମରେ ଅବସ୍ଥିତ ଧବଳେଶ୍ୱର ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ମହାଦେବଙ୍କର ଆଶୀର୍ବାଦ ନେଇ ଫେରିଥାନ୍ତି। ଏହି ପୀଠର ବିଶେଷତ୍ୱ, ଯିଏ ଯାହା ମନସ୍କାମନା ନେଇ ଆସିଥାନ୍ତି ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ସଇଁତଳା, ଜଳିଆ, କରେଲ ନୂଆ, ଲାଚୁଟ, ବନାରସ, ଧୁମାପାଲି ଓ ସମରାର ଭକ୍ତମାନେ ଯୋଗ ଦେଇଥିବା ବେଳେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।